ଶନି ମହାଗ୍ରହଙ୍କ ରାଶି ପରିବର୍ତ୍ତନ। ଆଗାମୀ ମାର୍ଚ୍ଚ ମାସ 29 ତାରିଖ ରାତି 9ଟା ପରେ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ମୀନ ରାଶିକୁ ଚଳନ କରିବା ଦ୍ୱାରା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ବିଗତ 2.5 ବର୍ଷ ହେବ କୁମ୍ଭ ରାଶିରେ ଶନି ମହାଗ୍ରହ ଚଳନ କରୁଥିଲେ। ମାର୍ଚ୍ଚ ମାସ 29 ତାରିଖ ପରେ ଯେତେବେଳେ ମୀନକୁ ଚଳନ କରିବେ, ଏହାଦ୍ୱାରା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶରେ ଶନି ଚଳନ କରିବେ। ଏହାଦ୍ୱାରା ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଲାଗି ରହିବ। ଥଣ୍ଡାଜନିତ ସମସ୍ୟା, କଫଜନିତ ସମସ୍ୟା ଲାଗି ରହିବ। ସେପରି ଆଗାମୀ ମେ ମାସ 15 ତାରିଖ ପରେ ବୃହସ୍ପତିଙ୍କ ଚଳନ ହେବ। ଦ୍ୱିତୀୟ ସ୍ଥାନକୁ ବୃହସ୍ପତି ଚଳନ କରିବା ଦ୍ୱାରା ଆର୍ଥିକ ଉନ୍ନତି ପରିଲକ୍ଷିତ ହେବ। ଅର୍ଥ ସଞ୍ଚୟ କରିବେ, ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ ଏବଂ ପିଲାମାନେ ପାଠପଢ଼ାରେ ମନ ଦେବେ। ଯେଉଁମାନେ ନୂତନ ଭାବେ ଚାକିରି ଖୋଜୁଛନ୍ତି, ସେମାନେ ଚାକିରି ଖଣ୍ଡେ ପାଇବେ। ଗୁପ୍ତ ଶତ୍ରୁ କିନ୍ତୁ ବୃଦ୍ଧି ହେବେ। ସନ୍ତାନମାନେ ଆଳସ୍ୟପରାୟଣ ହେବେ। ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। କିନ୍ତୁ ଏ ବର୍ଷଟି ଶୁଭ ମଙ୍ଗଳ କାର୍ଯ୍ୟ ଗୃହରେ ଦେଖାହେବ। ଯେପରି ବିବାହ ପାଇଁ ଯେଉଁମାନେ ପ୍ରୟାସରେ ଅଛନ୍ତି, ବିବାହ ପ୍ରସ୍ତାବ ସ୍ଥିର ହେବ। ଗୃହ ଆରମ୍ଭ ପାଇଁ ଅପେକ୍ଷାରେ ଥିଲେ ଗୃହାରମ୍ଭ କରିବେ। ଏହିପରି ଶୁଭ ମଙ୍ଗଳ କାର୍ଯ୍ୟ, ଭୂମି କ୍ରୟ ମଧ୍ୟ କରିବେ, ଯାନବାହନ କ୍ରୟ କରିବେ। ଏହିପରି ଶୁଭ କାର୍ଯ୍ୟ ଅନେକ ଗୃହରେ ଆପଣଙ୍କ ଆରମ୍ଭ ହେବ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ।